ଚାହୁଁଛି, ହରେଇଥିବା ବିଷୟ କିପରି ଫେରି ପାଇବା। କାହାକୁ ଫେରି ପାଇବାକୁ ଇଚ୍ଛା ଅଛି ହରେଇବା ବିଷୟ? Praise the Lord. ଯାହା ଆମେ ହରେଇଛୁ, ଆମେ ପ୍ରଭୁ ଆମକୁ ଦେଇଥିଲେ, ସେ ସବୁ ଗୁଡ଼ିକ ଆମେ ଟିକେ କେୟାରଲେସ୍ ହେଇଗଲୁ। କେୟାରଲେସ୍ ହେଇକିନା ଆମେ କଣ କରିଦେଲୁ? ଆମେ ହରେଇ ଦେଲୁ ଆମେ। ଆଉ ପ୍ରଭୁ କହୁଛନ୍ତି, ତାହା ମୁଁ ପୁନର୍ବାର ତୁମକୁ ଦେବା ପାଇଁ ଚାହୁଁଛି, ପୁନର୍ବାର ତୁମକୁ ଫେରେଇବା ପାଇଁ ଚାହୁଁଛି। ଫେରେଇବେ ସେ। ଆଗରେ ମତେ ବହୁତ କାମ ମିଳୁଥିଲା, ମାତ୍ର ଟିକେ କାମରେ ଟିକେ ଅବହେଳା କଲି। ଏବେ ଟିକେ କାମ ମତେ ଆଉ ମିଳୁନାହିଁ। ପ୍ରଭୁ କହୁଛନ୍ତି, ଯେମିତି ମିଳୁଥିଲା ତାଠୁ ଅଧିକ ମୁଁ ତୋତେ ଫେରେଇ ଦେବି। ଆଗରେ ଗୋଟେ ବାକ୍ୟ ଧରିଲେ ଘଣ୍ଟାଟେ ପ୍ରଚାର କରୁଥିଲୁ, ଏବେ ପେଜ ସାରା ଲେଖିଲେ ମିଶା 15 ମିନିଟରେ ସରିଯାଉଛି। କଣ ପାଇଁ? ଅଭିଷେକ ନାହିଁ। ଲେଖା ପଢା ଶିକ୍ଷା ଚଳବ ନାହିଁ, ଅଭିଷେକର ଶିକ୍ଷା ଚଳବ। ଯାହା ଆମେ ହରେଇଥିବୁ, ପ୍ରଭୁ କହୁଛନ୍ତି, ତାହା ତୁମକୁ ମୁଁ କଣ କରିବି? ଫେରେଇବି। ଫେରେଇବାର ସମୟ। ଏମିତି ବହୁତ ବିଷୟ ଗୁଡ଼ିକ ଦେଖନ୍ତୁ। ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି, ଯୋଏଲ ପୁସ୍ତକ 2 ଅଧ୍ୟାୟ। ଯୋଏଲ ପୁସ୍ତକ 1 ଅଧ୍ୟାୟକୁ ଆସିବା, 3 ପଦରୁ ପଢିବା।
ତୁମ୍ଭେମାନେ ଆପଣା ଆପଣା ସନ୍ତାନଗଣକୁ ଏହା ଜଣାଅ ଓ ତୁମ୍ଭମାନଙ୍କର ସନ୍ତାନଗଣ ସେମାନଙ୍କ ସନ୍ତାନଗଣକୁ ଜଣାନ୍ତୁ, ଆଉ ସେମାନଙ୍କର ସନ୍ତାନଗଣ ଆସନ୍ତା ପୁରୁଷକୁ ଜଣାନ୍ତୁ।
ଜଣାନ୍ତୁ। କଣ ବୋଲି ଜଣାନ୍ତୁ?
ଶୂକକୀଟ ଯାହା ଛାଡ଼ିଲା।
ହଁ, ଗୋଟେ ଫସଲ ଥିଲା, ଶୂକ କୀଟ ଖାଇଲା। ଖାଇଲା ପରେ ସେ କଣ କରିଦେଲା? ସେ ଛାଡ଼ିଦେଲା। ଛାଡ଼ିଲା ପରେ କିଏ ଖାଉଛି?
ପଙ୍ଗପାଳ ତାହା ଖାଇଅଛି।
ହଁ, ତ କେମିତି ଆମର ଆଶୀର୍ବାଦ, ଅଭିଷେକ ସବୁ ଯାକ ଆମେ ହରେଇଛୁ। ଶୂକ କୀଟ ଖାଇଦେଲା, ଖାଇଲା ପରେ ସେ ଛାଡ଼ିଦେଲା। ଛାଡ଼ିଦେଲା ପରେ କିଏ ଖାଉଛି?
ପଙ୍ଗପାଳ।
ପଙ୍ଗପାଳ ଖାଇଦେଲା।
ଓ ପଙ୍ଗପାଳ ଯାହା ଛାଡ଼ିଲା, ପତଙ୍ଗ ତାହା ଖାଇଅଛି।
ପତଙ୍ଗ ତାହା ଖାଇଦଉଛି। ଫସଲ କଣ ହଉଛି? ନଷ୍ଟ ହଉଛି। ଜଣେ ଖାଉଛି, ଛାଡ଼ିଲା ପରେ ଏତିକି ହେଲେ ତ ଚଳିଯିବ ବୋଲା ବେଳେ ଆଉ ଗୋଟେ ପୋକ ଆସି ଖାଇଦଉଛି। ଆମର ଜୀବନ ଏମିତି ବହୁତ ହେଇଛି, ବହୁତ ହେଇଛି। ତା ପଛେ କଣ ହଉଛି?
ପତଙ୍ଗ।
ପତଙ୍ଗ।
ପତଙ୍ଗ ଯାହା ଛାଡ଼ିଲା, ଘୁଘୁରିଆ ତାହା ଖାଇଅଛି।
ଘୁରଘୁରିଆ ତାହାକୁ ଖାଇଅଛି। ବେଳେ ବେଳେ ପଡୁଛୁ କି ନାହିଁ ଏଇଟା ମାନେ, ସେଥିପାଇଁ ଏ ଘୁରଘୁରିଆ ମୁରମୁରିଆ ଆମଟ ବୋଲେ ମନେ ଥିବ, ଆମିଷ ବୋଲେ ବଢିଆ ମନେ ଆମର। ଏମିତି ଏ ବାଇବଲର ନାଁ ଯାକ ବେଶୀ କଷ୍ଟ। ସେ ବାଇବଲ ସହିତ ଟିକେ ଆମକୁ ଟଚ୍ ରଖିବାକୁ ପଡିବ। ବହୁତ ବଢିଆ କଥା। ଯାହା ଯାହା ଆମର ଖାଇଛନ୍ତି, ସେ ସବୁକୁ ଆମେ କେମିତି ଫେରି ପାଇବା? ଆମେ ଫେରି ପାଇବାର ଅଛି। ଆମେ ବସିଥିବା ଲୋକ, ଆମେ ଅନେକ ଜଣ ଭାବୁଥିବୁ, ମୋ ଜୀବନର ବେଶୀ ଦିନ ମୁଁ କଣ କଲି? ବର୍ବାଦ କରିଛି, ଟାଇମ ବର୍ବାଦ କରିଛି। ଯେମିତି ବଞ୍ଚିବାଟା, ଯେମିତି ଟଙ୍କା ମୋତେ ମିଳୁଥିଲା, ସେ ଟଙ୍କାକୁ ମୁଁ ଟିକେ ସମ୍ଭାଳି ପାରିନାହିଁ, ଟଙ୍କାକୁ ଉଡ଼େଇ ଦେଇଛି। ଆମେ କେମିତି ଫେରି ପାଇବା? ଆମେ କେତେଟା ବିଷୟ ମୁଁ ଆପଣମାନଙ୍କୁ ନିକଟରେ ରଖିବାକୁ ଯାଉଛି। ଦାନିଏଲ ପୁସ୍ତକ ବାହାର କରିବେ, 4 ଅଧ୍ୟାୟ। ଦାନିଏଲ 4 ଅଧ୍ୟାୟ। 28 ପଦରୁ ପଢିବା।
ରାଜା ନବୂଖଦନିତ୍ସର ପ୍ରତି ଏ ସବୁ ଘଟିଲା। 12 ମାସର ଶେଷରେ ସେ ବାବିଲର ରାଜପ୍ରାସାଦରେ ବୁଲୁଥିଲା। ରାଜା ଏହି କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ ଓ ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏହିକି ସେହି ମହତୀ ବାବିଲ ନୁହେଁ?
ଏଟା କିଏ କହୁଛନ୍ତି? ଏଟା ରାଜା ନବୂଖଦନିତ୍ସର, ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଜା। ସେ କହୁଛି, ଏ ସବୁ କିଏ ନିର୍ମାଣ କରିଛି? ମୁଁ କରିଛି। ସେ କଣ କାଢିଲା? ସେ ଗର୍ବ। ସେ ପଙ୍ଗପାଳ ଘୁରଘୁରିଆ ମାନେ କିଏ?
ଗର୍ବ।
ଗର୍ବ ତ ଗର୍ବରେ ଖର୍ବ ହେବ। ଗର୍ବ ନାହିଁ। ଭାଇକୁ ମିଳିଲା ବୁଲେରୋ, ତତେ ଭେଲା ମୁନ୍ଦା ଯଦି କାହାକୁ କହିବେ, ତତେ କି ଅଛି ରେ? मेरे पास माँ है, तेरे पास क्या है? ଡାଇଲଗ ନାହିଁ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆମକୁ ଯାହା ମିଳୁ। ଏବେ ଆମର ଚର୍ଚ୍ଚରେ କେତେ ଜଣ ପାଖରେ ସାଇକେଲ ମିଶା କାହା ପାଖରେ ବୁଲେରୋ ଅଛି, କାର ଅଛି, ଅଟୋ ଅଛି, ବାଇକ୍ ଅଛି। ଗର୍ବ କାଢିବା କଥା ନହେଲେ ଘୁରଘୁରିଆ ଆହୁରି ପତଙ୍ଗ, ପଙ୍ଗପାଳ, ଫିଡିଙ୍ଗ ପଟା ମାନେ ଜଗିଛନ୍ତି, ଖାଇବେ। ମିଳିଗଲା, ଦେଇଦେଲେ। ଓ ଏବେ ଆରି ଗଡ ମତେ ନାଇଁ କି ଏମିତି ଲାଗିଲେ ମିଶା ମୁଇଁ ଚାଲି ଯିବି ନାହିଁ, ମୁଇଁ ଗାଡିରେ ଏକା ଯିବି। ହଁ, ସେଥିପାଇଁ ଏ ରାଜାଙ୍କର ଟେମ୍ପର ଏଟା ସବୁ କିଏ କରିଛି? ପ୍ରଭୁ କରିବେ। ମୋର ପାୱାର, କାର ପାୱାର? ମୋର ପାୱାର। ସେଇ ବ୍ୟକ୍ତିଙ୍କର ସେଟା ହେଲା ଗର୍ବ। ଏତିକି ମନେ ରଖନ୍ତୁ। ଟିକେ ୟୁଟ୍ୟୁବ ଚ୍ୟାନେଲ ଟିକେ ବଢିଗଲା, ସବସ୍କ୍ରାଇବର ବଢିଗଲା ବୋଲେ ତ କେ ରେ କେ ଏଠି ଅମୁକ ଅଛନ୍ତି, ସମୁକ ଅଛନ୍ତି, କାର ଚାଲୁ ନାହିଁ, ଆମର ବୋଲେ ଦୌଡୁଛି, ପଙ୍ଗପାଳ ଜଗିଛି ଖାଇବାକୁ। ସେଥିପାଇଁ ଅବସ୍ଥା ଏ ବ୍ୟକ୍ତିର ଖାଉଛନ୍ତି, ଗର୍ବ ଦଳ କାଢିଦେଲେ ବୋଲେ ଇଏ ଦୁନିଆର ସବୁଠାରୁ ବଡ ଉଚ୍ଚ ପଦରେ, ଆମକୁ ଆଉ କିଏ କିଛି କରିପାରିବ। ଇଏ କିଏ? ରାଜା। ମାତ୍ର ଆଙ୍କର ଉପରେ କିଏ ଅଛନ୍ତି? ରାଜା ମାନଙ୍କର ରାଜା। ତାଙ୍କର ଉପରେ କିଏ ନାହାନ୍ତି। ମନେ ରଖିବା ଏ କଥା। ଟିକେ ପ୍ରଭୁ ପାଖରେ ଆସିଲୁ, କାମ ଦାମ ଟିକେ ବେଶୀ ମିଳିଗଲା। ଭାଇ, କଣ ହେଲା, ଗୋଟେ 2 ସପ୍ତାହ ହେଲା, ହଁ, ପ୍ରାର୍ଥନା ବାଟ ଦୁସୁନ। କଣ ଆନ୍ସର ଆସିବ? ଟାଇମ ନାହିଁ। ଦୁଇଟା କଣ ଘଣ୍ଟା କିଣି ପିନ୍ଧୁନୁ? ଟାଇମ ନାହିଁ। କାହା କହୁଛୁ ଏଇଟା? ଦେବା ଲୋକକୁ। ବୁଝିପାରୁଛନ୍ତି କି ନାହିଁ? ଦେବା ଲୋକକୁ। ଏବେ ଦେଖ, ରାସ୍ତାରେ ଯାଉଥିବୁ ଆମେ, ବାପା ଆମକୁ ବଡ ଲୋକ କରିଥିବେ, ଆମେ ରାସ୍ତାରେ ଯାଉଥିବୁ, ବାପାକୁ କହିବୁ, ବାପା, ତୁମେ ଚାଲି ଚାଲି ଆସ, ଆରେ ମୁଇଁ ଘୋଡାରେ ବସିକିନା ଆଇବି। ଘୋଡାରେ କାହାକୁ ବସେଇବା କଥା? ବାପାଙ୍କୁ ଆଗ ସବୁବେଳେ ଉପରେ ରଖିବା କଥା। ଆମେ ବାପାଙ୍କୁ କେବେ ମିଶା ତଳେ ଓହ୍ଲେଇବା ନାହିଁ। ଏ ରାଜା ସେ କଣ କରୁଛି? ଏ ସବୁ କିଏ କରିଛି? ଯେତେବେଳେ ଏମିତି କହିଛି, କଣ ଘଟୁଛି?
ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜା ନବୂଖଦନିତ୍ସର, ତୁମ୍ଭକୁ ଏହି କଥା କୁହାଯାଉଅଛି, ତୁମ୍ଭଠାରୁ ରାଜ୍ୟ ଗଲା।
ଗଲା। ଆଉ କାହିଁକି ଗଲା? ଆମେ ଦେବା ଲୋକ, ଆମକୁ ତୁ ସମ୍ମାନ ଦେଲୁ ନାହିଁ, ତତେ କିଏ ଏତେ ବଡ ରାଜା କରିଦେଲା? ଆମେ କଲୁ। ମାତ୍ର ମୁଖରେ ଏଇ କଥା ଥାଉ, କାହା କହିଲା କି ସେ? କାହା କହିଲା? ପ୍ରଚାର କରି ବୁଲି ନାହିଁ, ମୁଖ ଭିତରେ ଏଇ କଥା। ସେଥିପାଇଁ ଏଇଟା ମନେ ରଖିବା ସବୁବେଳେ, ପ୍ରଭୁ ଟେମ୍ପର ନାହିଁ, ପ୍ରଭୁ तू देता मैं खाता, तू पेन में खाता नहीं, तू देता मैं खाता, ଆହୁରି କିଛି ନାହିଁ। ଏମିତି ଖାଉଥିଲା ବେଳେ ଚିକେନ ପାଇଁ ଧନ୍ୟବାଦ ନାଇଁ କି, ମଟନ ପାଇଁ ଧନ୍ୟବାଦ, ଡାଲି ପାଇଁ ଧନ୍ୟବାଦ। ଆମର ଅବସ୍ଥା ସେମିତି ଥିଲା, ଆମର ଅବସ୍ଥା ଏମିତି ଥିଲା, ଗୋଟେ ବେଳେ ଯଦି ଖାଇବାକୁ ମିଳିଲେ ଆମେ ଖାଉଥିବୁ ସିନା, ଆମ ଚିନ୍ତା କଣ ଥିବ? ନେକ୍ସଟ ମିଲ୍ ଆମକୁ ମିଳିବ କି ନାହିଁ, ମିଳିବ କି ନାହିଁ। ଆଜି ଘରେ ଯଦି ଆମର ଭଜା ତ ଡାଲି ଆଉ ଅଲଗା କିଛି ନହେଲେ କମ୍ପ୍ଲେନ ଯଦି ଆସୁଛି, ମନେ ପକାଅ, ଲୋକ ଘରର 2 ଦିନର ପଖାଳ ଦେଲେ ଖାଇ ଜଗିକିନା ଗାଈ ପରି ଖାଉଥିଲ, ଆଜି ମୁଁ ଦେଇଛି, ତୋର ଏତେ ଟେମ୍ପର ତୋର। ଏଇଟା ଭୁଲବ ନାହିଁ କେବେ ମଧ୍ୟ। ଗାଡିରେ ଚଳ, ଘୋଡାରେ ଚଳ, ଏରୋପ୍ଲେନରେ ଚଳ, ପ୍ରଭୁଙ୍କୁ ଭୁଲବ ନାହିଁ। ପ୍ରଭୁ, ମୁଁ କେବଳ କେବଳ ନର୍କ ପାଇଁ ଯୋଗ୍ୟ ଥିଲି, ତୁମେ ମତେ ସ୍ୱର୍ଗର ନାଗରିକ କଲ। କିଛି ଗର୍ବ ମଧ୍ୟ ନାହିଁ, ଗର୍ବ ଦେଖେଇବାର ମଧ୍ୟ ଷ୍ଟୋରି ନାହିଁ, ଦେଖେଇବାର ଷ୍ଟୋରି ନାହିଁ। ଆମେ ପୁରାପୁରି ନମ୍ର ସହକାରେ। ଆମ ଚର୍ଚ୍ଚରେ ଆପଣମାନେ ଦେଖିବେ, ଲକ୍ଷେ ଟଙ୍କା ଦରମା ପାଉଥିବେ, ତଳେ ଆସି ବସୁଥିବେ। ତାଙ୍କୁ ପ୍ରଭୁ ନ ଉଠେଇଲେ କାହାକୁ ଉଠେଇବେ? ଅନେକ well educated, well qualified, well income, ସେମାନଙ୍କର ମୁଁ ଦେଖେ ଆମ ଚର୍ଚ୍ଚରେ ଅଛନ୍ତି, ସେମାନେ ନମ୍ର ହେଇ ତଳେ ବସିବେ। ଆମ ପ୍ରଭୁଙ୍କ ଦାସ ମିଶା ଆଇଲେ କୋଉଠି ବସିବେ? ଚେୟାର ଦେଲେ ମିଶା ବସିବେ। ଆମକୁ ସେଇଟା ହେଲା, ଆମର ଅତୀତକୁ ଆମେ ଭୁଲିଯିବା ନାହିଁ, ଭୁଲିଯିବା ନାହିଁ। ଗାଡ଼ିରେ ବସି ଗଲା ବେଳେ କାର ଗୋଟେ ଥିଲେ ଭଲ ହେଇଥାନ୍ତା। ଆଗରେ କେମିତି ଥିଲ? ଆଗରେ କେମିତି ଥିଲ? 11 ନମ୍ବର ଗାଡି। ହଁ, ଜଞ୍ଜିର ଜୁତାକୁ 11 ନମ୍ବର ଗାଡି ଥିଲା। ବୋଲେ 11 ନମ୍ବର ଗାଡି ମାନେ କଣଟା? ଦୁଇଟା ଗୋଡ। ଏଇଟା ଆମେ ବୁଝୁଛୁ କି ନାଇଁ? ଏମିତି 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 ଯାଉଥିଲୁ। ଏବେ କାନ ମୋଡ଼ିକି ପଳେଇ ଯାଉଛୁ କି ନାଇଁ ଆମେ? ସେ ଗର୍ବ କହୁ କହୁ ସେଇଟା ପଳେଇ ଯାଉଛି, ପଳେଇ ଯାଉଛି। ଆମକୁ ଯାହା ବି ହେଇଯାଉ, ମୁଁ କହୁଛି ପୁରା ପୃଥିବୀ ପ୍ରଳୟ ହେଲେ ମଧ୍ୟ ଆମର ପାଇଁ ପ୍ରଭୁ ଆକା ପ୍ରଥମ ଥିବାର ଅଛି। ପ୍ରଭୁଙ୍କୁ ଆଗା ଆମେ ହବ ନାହିଁ ଭାଇ। ଆମେ ରବିବାର ଦିନ ଆମେ ଚର୍ଚ୍ଚ ଯିବାଟା ଯିବୁ। ଆମେ ରବିବାର ଦିନ ଫିଟିବ ନାହିଁ, ଆମର ଯିବାକୁ ପଡିବ ଆମକୁ। ମାତ୍ର ଇଏ ଗର୍ବ କାଢିଲେ ତା ପଛେ କଣ ହଉଛି?
ପୁଣି ତୁମ୍ଭେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବ।
ତା ପଛେ
ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ତୁମ୍ଭର ବସତି ହେବ।
ସାଙ୍ଗ କିଏ ହେବେ?
ପଶୁ।
ପଶୁ ପୁଣି ସାଙ୍ଗ। ଦେଖ, ଆମେ ଏବେ କୋଉଠି ଅଛୁ? ଆମେ ମଣିଷ ମାନଙ୍କ ଭିତରେ ଆମେ ଅଛୁ। ଆମେ ଆମ ପାଖରେ ଟିକେ ମଣିଷ ପଣିଆ ଟିକେ ଅଛି। ଆଗରେ କେମିତି ଥିଲୁ? ପଶୁ ତ ଆଉ। ପୁରାପୁରି ପଶୁ। ପଶୁ ବୋଲେ ମନେ ପଡୁଛି, ଦୁନିଆରେ ଗୋଟେ ପଶୁର ନାଁ କୁହ ଯାହାର ମୁଣ୍ଡ ଏମିତି ଥିବ ଟିକେ। ସବୁ ପଶୁର ମୁଣ୍ଡ କେମିତି ଥିବ? ଏମିତି। ବୋଲେ କଣଟା ଏଇଟା? ଖାଲି ଜଗତର ବିଷୟ ଏକା। ଖାଲି ଏମିତି ଏମିତି, ଖାଲି ଜଗତର ବିଷୟ। ଗାଡି ଘୋଡା, ପୁଅ ଝିଅ ପିଲା, ଖାଇବା ପିଇବା, ଏମିତି ଏମିତି ଏମିତି। ପଶୁ ବା ସେଇଟା। ଗୋଟେ ମିଶା ପଶୁର ମୁଣ୍ଡ ଏମିତି ନଥିବ। ସବୁ ପଶୁ ଏମିତି ଥିବେ। ଆମେ ମଧ୍ୟ ସେ ପଶୁ ଭିତରେ ଥିଲୁ। ପ୍ରଭୁ ଆମକୁ ବାହାର କରି ମଣିଷ ମାନଙ୍କ ଭିତରେ ରଖିଲେ। ଆପଣମାନେ ଯୋଉ ସହଭାଗିତାକୁ ଛାଡିକିନା ଆପଣ ଯଦି ଅଲଗା ଲୋକମାନଙ୍କ ପାଖକୁ ଯିବେ, ସେମାନଙ୍କର ପାଟିରେ ପ୍ରଭୁ ନଥିବେ, ଚିନ୍ତାଧାରାରେ ପ୍ରଭୁ ନଥିବେ। ଜମି କିଣିଲୁ, ଘର କିଣିଲୁ, ଗାଡି କିଣିଲୁ, ସୁନା କିଣିଲୁ, ଅମୁକ କିଣିଲୁ, ସେ ଖାଲି ସେଇଟା ଏକା କଥା। ମାତ୍ର ଅନନ୍ତ ଜୀବନ ନିମନ୍ତେ ଆଉ କିଛି ଚିନ୍ତା ନାହିଁ। ମାତ୍ର ଦାଉଦ କହୁଛନ୍ତି, ତୁମେ ମୋର ମସ୍ତକ ଉଠେଇବାର କର୍ତ୍ତା ଅଟ। ମୁଁ ମିଶା ଏମିତି ଥିଲି, ଏମିତି ଦେଖ ରେ ବାବୁ, ଓ ସ୍ୱର୍ଗ ମିଶା ଅଛି କି ଟେକିଲେ ସେ, ନହେଲେ ଆମେ ତ ଘୁଷୁରୀ ପଶୁ କଣ। ସେମିତି ଆମର ପୁରାପୁରି ଜାଗତିକ ମନୋଭାବ ଆମର ଥିଲା। ପଶୁମାନଙ୍କ ସହିତ ଆମେ ଥିଲୁ। ପ୍ରଭୁ ଆମକୁ ମଣିଷମାନଙ୍କ ମଧ୍ୟରେ ଆହୁରି ଗର୍ବ କାଢବୁ, ସେ ନେବେ ବୋଲି କହୁଛନ୍ତି।
ବଳଦ ନ୍ୟାୟ ତୁମ୍ଭକୁ ତୃଣଭୋଜୀ କରାଯିବ।
କଣ ଖାଇବ? ଘାସ ଖାଇବ। ଘାସ ଖାଇବ। ବହୁତ କଥା ଲେଖା ଅଛି, ସବୁ ଯାକ କହିଲେ ମୁଁ ମୋର ପଏଣ୍ଟ ଯାକ ପହଞ୍ଚି ପାରିବି ନାହିଁ। ତା ପଛେ
ଏହି ରୂପେ ତୁମ୍ଭ ଉପରେ ସାତ କାଳ ବହିଯିବ। ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ତାହା ଦିଅନ୍ତି, ଏହା ତୁମ୍ଭେ ଜାଣିବ।
Praise the Lord. car ଇଚ୍ଛା? ତାଙ୍କର ଇଚ୍ଛା। ମୁଁ ଭଲ ଘର ବାନ୍ଧିବି ବୋଲି କହିଲେ ସେ ଇଚ୍ଛା କରିବାର ଅଛି। ଓକେ, ବାନ୍ଧୁ। ଯାହାକୁ ତାହାଙ୍କର ଇଚ୍ଛା ତାହାକୁ ସେ ଦିଅନ୍ତି, ଏହା ତୁମେ ଜାଣିବ। ପାଖରେ ବସିଥିବା ଲୋକ ମୁଁ ଜାଣି ସାରିଲିଣି। ହଁ, ଜାଣିବାର ଅଛି। ନ ଜାଣିଲେ ଟିକେ ଅସୁବିଧା। ଏଇଟା ନ ଜାଣିଲେ ଅସୁବିଧା। ମୁଁ ମଧ୍ୟ ଏଇଟା ଜାଣିଦେବାର ଅଛି। ଯଦି ମୁଁ ଯଦି ଜାଣିବି ନାହିଁ ବୋଲେ ଅସୁବିଧା। ତା ଅଛି, ପଢ।
ସେହି ଦଣ୍ଡରେ ନବୂଖଦନିତ୍ସର ପ୍ରତି ସେହି କଥା ସଫଳ ହେଲା। ଆଉ ସେ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହୋଇ ବଳଦ ନ୍ୟାୟ ତୃଣଭୋଜନ କଲା। ଆଉ ତାହାର ଶରୀର ଆକାଶର କାକରରେ ତିନ୍ତିଲା। ଶେଷରେ ତାହାର କେଶ ଉକ୍ରୋଶ ପକ୍ଷୀର ପରତୁଲ୍ୟ ଓ ତାହାର ନଖ ପକ୍ଷୀର ନଖ ତୁଲ୍ୟ ବଢିଲା।
ଟିକେ ଭଲ ଚିନ୍ତା କର। ଯାହାକୁ କି କେବେ ମିଶା ଥଣ୍ଡା ପାଣି ଗାଧେଇବେ ନାହିଁ, ତାର ଉପରେ କଣ ପଡୁଛି?
କାକର ପଡୁଛି। କାକର ବୋଲେ କହିଲେ, କାକର କାହିଁକି ପଡୁଛି? ଉପରେ ଛାତ ମିଶା ନାହିଁ, ଘର ମିଶା ନାହିଁ, ପରିସ୍ଥିତି ଏମିତି ପଡୁଛି, ପର ବଢୁଛି, ନଖ ବଢୁଛି, ଏମିତି ପରିସ୍ଥିତି। ତା 34 ପଦ।
ଅନନ୍ତର ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କଲି।
Praise the Lord.
Praise the Lord.
ଏତେ ସବୁ ଠେସା ଖାଇଲା ପରେ ଏବେ କଣ କରୁଛନ୍ତି? ଆଡେ ଟିକେ ଅନେଇବା। ଆଗରେ କୋଉଠି ଅନଉଥିଲେ? ତଳେ ଏକା। ଦେଖନ୍ତୁ, ଆଗରୁ ଅନେଇଥିଲେ ହେଇଥାନ୍ତା କି ନାହିଁ? ରାଜ ସିଂହାସନରେ ବସିଲେ ମିଶା ଏମିତି ଏକା ଗାଡିଆ ଗାଡିଆ ତଳେ ଏକା ଦେଖୁଥିବ। ଯେତେବେଳେ ତଳକୁ ପକେଇବେ, ସେତେବେଳେ ବୁଦ୍ଧି ଆସେ ଆମର। ଯଦି ଆମେ ଯାହା ହରେଇଛୁ ଫେରି ପାଇବାର ଅଛି ବୋଲେ କଣ କରିବାକୁ ପଡିବ? ଉର୍ଦ୍ଧ୍ୱ ଦୃଷ୍ଟି, ଉପର ଆଡ଼କୁ ଅନା। ପ୍ରଭୁ, ମୁଁ କିଛି ନାହିଁ, ତୁମେ ସବୁ କିଛି ଅଛ। ଏଇଟା ସେଦିନ ରାଜା ଜାଣିଲା। ଏଇଟା କି ରାଜା? ଏଇଟା ମୂର୍ତ୍ତି ପୂଜା କରୁଥିବା ରାଜା, ପ୍ରଭୁଙ୍କୁ ଜାଣିଥିବା ରାଜା ନାହିଁ। ପ୍ରଭୁଙ୍କୁ ଜାଣି ନାହିଁ, ସେ ଗର୍ବର କଥା କହିବାରୁ ତାକୁ କଣ କରୁଛନ୍ତି? ଘାସ ଖୁଆଉଛନ୍ତି। ଆମକୁ ଖାଇପାରିବେ ନାହିଁ ଘାସ? ଜାଣିଛନ୍ତି? କହିବେ ଗୋଟେ ଆମର ରେଗୁଲେଟର ଅଛି, ହେଲା, ଏମିତି ଟିକେ ମୋଡ଼ିଦେଲେ ଡକ୍ଟର କହିବ, ମସଲା ଛାଡ, ମସଲା ଛାଡ, ଶାଗା ଖା। ବୁଝିପାରୁଛେ ନା? ଘାସ ଖୁଆଇ ପାରିବେ ସେ। ଆମର ଶରୀର ଉପରେ ତାଙ୍କର କଣ୍ଟ୍ରୋଲ ଅଛି। ଆମେ ମିଠା ଦେଖିଲେ କେତେ ବଢିଆ ବଢିଆ ଖାଉଥିବୁ, ଏମିତି ଟିକେ କରି ଡାଇବେଟିସ୍ କରିଦେବେ, ଲାଲ ପିଇ ପିଇଥିବ, ଖାଇ ନାହିଁ, ଖାଇ ନାହିଁ, ଚା ଟିକେ ଦିଅ ଯେ ଚିନି ନଥିବଟା ଦିଅ। ବୁଝିପାର? ତାଙ୍କ ହାତରେ ସବୁ କଣ୍ଟ୍ରୋଲ ତାଙ୍କ ହାତରେ ଅଛି। ସେଥିପାଇଁ ଡିସାଇଡ କରିବେ, ମୁଁ କେବେ ହେଲେ ମଧ୍ୟ ଏଇ ଯୋଉ ବାବିଲୋନର ସୌନ୍ଦର୍ଯ୍ୟ ଏସବୁ କିଏ ତିଆରି କରିଛି ସେଟା ନ ଦେଖି ମୁଁ ସବୁବେଳେ ତିଆରି କରିବା ଲୋକଙ୍କୁ ଦେଖିବି, ତାଙ୍କ ଆଡ଼କୁ ଦେଖିବା। ସେ କଣ କରୁଛନ୍ତି? ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ପରମେଶ୍ୱର ଆଡ଼କୁ ଦେଖ। ଉର୍ଦ୍ଧ୍ୱ ଦୃଷ୍ଟି କରୁ କରୁ କଣ ହେଲା?
ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା।
ଆଗରେ କଣ ନଥିଲା? ଆଗରେ ନଥିଲା। ଆଗରେ ମୂର୍ଖ ଥିଲା, ପାଠ ପଢିଆ ପଢି ଦେଇଛନ୍ତି, ମାତ୍ର କଣ ନଥିଲା? ବୁଦ୍ଧି ନଥିଲା। ବୁଦ୍ଧି ଥିଲେ ଏମିତି କଥା କହିଥାନ୍ତା କି, ମୁଇଁ ତିଆରି କରିଛି, ମୋର ପାୱାର, ମୋର? ଗୋଟେ ଥର ଅନେଇବା ମଧ୍ୟ। ଏ ବର୍ଷ ସାରା ଆମେ କୌଣସି ଲୋକର, କୌଣସି ପକେଟର ସାହାଯ୍ୟ, ଆର ତାର ସାହାଯ୍ୟ ନାହିଁ। ଆମର ସାହାଯ୍ୟ କୋଉଠୁ ଆସେ ଆମେ ଜାଣିଛୁ, ସିଆଡ଼େ ଅନେଇବା, ଅନେଇବା। ଆମେ ଘର ବାନ୍ଧିବାକୁ ସେ ସାହାଯ୍ୟ କରିବେ। କାହାକୁ? ନାଇଁ, ମୋର ଦାଦା ସାହାଯ୍ୟ କରିବେ। ଦାଦା ଯିହୋବା ଜିରି ନାହିଁ, ସେ ଯିହୋବା ଜିରି, ବୁଝନ୍ତୁ, ସେ ସାହାଯ୍ୟ କରିବେ। ସେଥିପାଇଁ ଯାହା ବି କଲେ ପ୍ରଭୁ ତୁମେ ସାହାଯ୍ୟ, ଛିଡ଼ା ହେଇକିନା ଆମେ ସାକ୍ଷ୍ୟ ଦେବାର ଅଛି, ଦେବାର ଅଛି। ଏ ରାଜା, ମତେ ଆଉ କିଏ କଣ କରିପାରିବେ? ମୋର ପାଖରେ ଏବେ ପ୍ରଭୁଙ୍କର ହାତ ମିଶା ଖେଟବ ନାହିଁ ବୋଲୁଥିବେ। ହାତ ମିଶା ଖେଟବ ନାହିଁ ପୁଣି ମୁଁ ଏତେ ଉପରକୁ ହେଇଗଲି ଯେ ତାଙ୍କର ହାତ ମିଶା ଖେଟବ ନାହିଁ। कानून के हाथ, प्रभु के हाथ। ଆମେ ଯୋଉଠି ଲେଖା ଅଛି ନା, ପାତାଳରେ ବିଛାଣା କଲେ ମଧ୍ୟ ତୁମେ ସେଠାରେ ଏକା।
ତୁମେ ଅଛ ସେଇଠି।
ଯୋଉଠି ଗଲେ ତୁମେ ସେଠାରେ। ସେମାନେ ଆମେ ଭୁଲବା ନାହିଁ, ଭୁଲବା ନାହିଁ। ଆମେ ଯଦି ଘର ଅଛୁ, ମାର୍ବଲ ଫାର୍ବଲ ପକେଇ ଦେଇଛୁ, ଶୋଉଛୁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ସିଆଡ଼େ ଦେଖିବା କଥା ନାଇଁ, ଇଆଡ଼େ ଦେଖିବା କଥା ନାଇଁ। ଯେତେବେଳେ ସେ କଣ କରିଛନ୍ତି? ଉର୍ଦ୍ଧ୍ୱ ଦୃଷ୍ଟି କଲେ, ସେତେବେଳେ ବୁଦ୍ଧି ମୋ ନିକଟକୁ ଫେରି ଆସିଲା।
ତହୁଁ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି।
ଆଗରେ କରୁନଥିଲେ, ଆଗରେ ଆଉ ଧନ୍ୟବାଦ ନଥିଲା। ଯଦି ଆମେ ଏଇ କଥା ଯାକ ଶୁଣିଦେବୁ, ଆମେ ଚର୍ଚ୍ଚରେ ଆମକୁ କହିବା ଦରକାର ନାହିଁ, ଧନ୍ୟବାଦ କର, ଧନ୍ୟବାଦ କର। ଆମ ବାଙ୍ଗଲା ଚର୍ଚ୍ଚକୁ ଦରକାର ନାହିଁ, ସେମାନଙ୍କୁ ବନ୍ଦ କର, ବନ୍ଦ କର ବୋଲି କହିବାକୁ ପଡୁଛି। ମାତ୍ର ଅନ୍ୟ ଚର୍ଚ୍ଚ ଗୁଡ଼ିକରେ ପୁରା ଜବରଦସ୍ତି। ମାତ୍ର ଯେତେବେଳେ ଏଠି କହୁଛନ୍ତି, ଯେତେବେଳେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛନ୍ତି, ବୁଦ୍ଧି ଫେରି ଆସୁଛି, ପ୍ରଭୁଙ୍କୁ ସେ କଣ କରୁଛନ୍ତି? ଧନ୍ୟବାଦ ଦଉଛନ୍ତି। ତା ପଛେ କଣ ହଉଛି?
ଓ ଯେ ଅନନ୍ତ ଜୀବୀ, ତାହାଙ୍କର ପ୍ରଶଂସା ଓ ସମାଦର କଲି, କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ।
Praise the Lord. କେତେ ସୁନ୍ଦର! ଏଇଟା କଣ? ଏଇଟା ତାଙ୍କର ଷ୍ଟେଟମେଣ୍ଟ। କିଏ ଏଇଟା? ପ୍ରଭୁଙ୍କୁ ନ ଜାଣିଥିବା ଗୋଟେ ଲୋକ ପ୍ରଭୁଙ୍କ ବିଷୟରେ କହୁଛନ୍ତି।
ତାହାଙ୍କ ରାଜ୍ୟ 5 ବର୍ଷିଆ, 10 ବର୍ଷିଆ ନାହିଁ, ଅନନ୍ତକାଳୀନ। ସେ କଣ କରନ୍ତି? ସେ ପୁରୁଷ ଅନୁକ୍ରମରେ ଥାଆନ୍ତି, ସେ କେବେ ବଦଳନ୍ତି ନାହିଁ। 35 ପଦ।
ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ। ଆଉ ସେ ସ୍ୱର୍ଗୀୟ ସୈନ୍ୟଗଣ ମଧ୍ୟରେ ଓ ପୃଥିବୀର ନିବାସୀ ଗଣର ମଧ୍ୟରେ ଆପଣା ଇଚ୍ଛାନୁସାରେ କାର୍ଯ୍ୟ କରନ୍ତି। ଆଉ କେହି ତାହାଙ୍କର ହସ୍ତ ସ୍ଥଗିତ କରି ନ ପାରେ ଓ ତୁମ୍ଭେ କଣ କରୁଅଛ, ଏହା ତାହାଙ୍କୁ କହି ନ ପାରେ।
କହି ନପାରେ, ଏଟା ତାଙ୍କର କଥା। ତା ପଢିଦିଅ 36 ପଦ।
ସେହି ସମୟରେ ମୋ ବୁଦ୍ଧି ମୋ କତିକୁ ଫେରି ଆସିଲା ଓ ମୋ ରାଜ୍ୟର ଗୌରବ ନିମନ୍ତେ ମୋର ପ୍ରତାପ ଓ ତେଜ ମୋ କତିକୁ ଫେରି ଆସିଲା। ତହିଁରେ ମୋର ମନ୍ତ୍ରୀ ଓ ଅମାତ୍ୟଗଣ ମୋ ଅନ୍ୱେଷଣ କଲେ। ପୁଣି ମୁଁ ଆପଣା ରାଜ୍ୟରେ ସ୍ଥାପିତ ହେଲି ଓ ମୋର ମହିମା ଅତିଶୟ ବୃଦ୍ଧି ପାଇଲା।
Praise the Lord. ଆଉ ଥରେ ଫେରି ପାଇଲେ। 7 ବର୍ଷ ଯାଏ ଏକୁଟି ନାହାନ୍ତି, ରାଜ୍ୟରେ ନାହାନ୍ତି। ସିଂହାସନ କିଏ ବସିବା କଥା କି ନାହିଁ? କିଏ ବସୁନାହାନ୍ତି। ସିଂହାସନକୁ ଖାଲି ରଖିଛନ୍ତି। ଆଙ୍କୁ ଏମିତି ଜାଗାରେ ଲୁଚାଇଛନ୍ତି, କିଏ ବି ଖୋଜି ମିଶା ପାରୁନାହାନ୍ତି। ମୋର ମା ମିଶା ଖୋଜି ପାରୁନାହିଁ, ମୋ ବାପା ମିଶା, କିଏ ମିଶା ପଚାରୁନାହାନ୍ତି। ପ୍ରଭୁ ଲୁଚାଇଛନ୍ତି ତତେ ନାଇଁ କି ତୋର ଗର୍ବକୁ ଭାଙ୍ଗବା ପାଇଁ। ଜାଣିବାର ଅଛି, ଟିକେ ମିଳିଗଲେ ଆମେ କେହି ମିଶା ଛଟପଟ ହେବା ନାହିଁ, ଆମେ ଛଟପଟ ହେବା ନାହିଁ। ତାଙ୍କର ପୁଣି ଥରେ ହରେଇଥିବା ସବୁ ବିଷୟ କେମିତି ଆସୁଛି ଦେଖାଯାଉଛି। ମୋହର ମହିମା କେମିତି ହେଲା? ଅତିଶୟ ବୃଦ୍ଧି ପାଇଲା। ପୁନର୍ବାର ପୁନର୍ବାର ତାଙ୍କ ନିକଟକୁ ଯାହା ସେ ହରେଇଥିଲେ, ଗର୍ବ ଆସିଲା, ସବୁ ହରେଇଲେ। ମଣିଷ ମାନଠାରୁ ଦୂର, ରାଜଗଦି ନାହିଁ, ରାଜମହଲ ନାହିଁ, ଦେହରେ ରାଜ ପୋଷାକ ନାହିଁ, ସବୁ ଯାକ ସେ ହରେଇଲେ। ମାତ୍ର କେତେବେଳେ ତାଙ୍କୁ ମିଳୁଛି? ପ୍ରଭୁଙ୍କ ଆଡ଼କୁ ଅନେଇବା, ପ୍ରଭୁଙ୍କ ଆଡ଼କୁ ଅନେଇବା। ଯାହା ଯାହା ଆମେ ଅତୀତରେ ପ୍ରଭୁ ଆମକୁ ଦେଇଥିବାଟା ଯାକ ଆମେ ହରେଇଛୁ, ଆମେ ଆମର ନେଗ୍ଲେକ୍ଟ ପାଇଁ, ଆମର ଗର୍ବ ପାଇଁ ଆମେ ହରେଇଛୁ। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ପୁନର୍ବାର ତୁମେ ମତେ କଣ କର, ଫେରେଇ ଦିଅ, ଫେରେଇ ଦିଅ। ଗୋଟେ ବାକ୍ୟ ପଢିବା ଆମେ, ସାମୁଏଲ ପୁସ୍ତକକୁ ଯିବା ଆମର, ପ୍ରଥମ ସାମୁଏଲ 30 ଅଧ୍ୟାୟ। କେତେଟା କଥା କହି ମୁଁ ଗୋଟେ ପାଞ୍ଚ ଜଣଙ୍କର ଲେଖିଛି, ମୁଁ ଯେତେଟା ସୁବିଧା ହବ ସେତେ ଜଣଙ୍କୁ କହିବି। ଶୀଘ୍ର ଶୀଘ୍ର ପଢିଲେ ଆମେ ଜାଣିପାରିବା। ଆମେ 30ର 1ରୁ ପଢିବା।
ଏଉତ୍ତାରେ ଦାଉଦ ଓ ତାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମାଲକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଓ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ।
ଦଗ୍ଧ କରିଦେଲେ, ଦଗ୍ଧ କରିଦେଲେ, ନଗରକୁ ପୁରାପୁରି ପୁଡେଇ ଦେଲେ। ତା ପଛେ
ପୁଣି ତନ୍ମଧ୍ୟସ୍ଥିତ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇ ଯାଇଥିଲେ। ସେମାନେ ତାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ, ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କ ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି।
ପଢନ୍ତୁ।
ତହୁଁ ଦାଉଦ ଓ ତାହାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ। ଏପରିକି ଆଉ ରୋଦନ କରିବାକୁ ସେମାନଙ୍କଠାରେ କିଛି ବଳ ରହିଲା ନାହିଁ।
ରହିଲା ନାହିଁ। କିଏ ନେଇଯାଇଛନ୍ତି? ଲୋକମାନେ, ଅମାଲେକୀୟ ଲୋକମାନେ ନଗରକୁ ଅଗ୍ନିରେ ପୋଡି ପକେଇଲେ ଆଉ ତାଙ୍କର ପିଲା ମାଇକିନାକୁ ସବୁ ବନ୍ଦୀ କରିକି ନେଇଯାଇଛନ୍ତି। ଏମାନେ ନାହାନ୍ତି, ପୁରୁଷ ପିଲା ସମସ୍ତେ ଯୁଦ୍ଧ କରିବା ପାଇଁ ଗଲାବେଳେ ଏମାନେ ଆକ୍ରମଣ କରିକିନା ନଗରକୁ ନଷ୍ଟ କଲେ ଆଉ ପିଲା ମାଇକିନାକୁ ନେଇକିନା ପଳେଇଲେ। ଆଉ ଏମାନେ କଣ କରୁଛନ୍ତି? କାନ୍ଦୁଛନ୍ତି, ଏତେ କାନ୍ଦୁଛନ୍ତି, ଏତେ କାନ୍ଦିଛନ୍ତି, ଆଉ ସେମାନଙ୍କୁ ଆଉ କିଛି ବଳ ମଧ୍ୟ ରହିଲା ନାହିଁ। 5 ପଦ।
ପୁଣି ଯିଷ୍ରେଲୀୟା ଅହୀନୋୟମୀ ଓ କର୍ମୀଲୀୟ ନାବଲର ଭାର୍ଯ୍ୟା ଅବୀଗଲ ନାମ୍ନୀ ଦାଉଦଙ୍କର ଦୁଇ ଭାର୍ଯ୍ୟା ବନ୍ଦୀ ହୋଇଥିଲେ।
ଦାଉଦଙ୍କର ମିଶା ନେଇଛନ୍ତି କି ନାହିଁ? ଦାଉଦଙ୍କର ନେଇଛନ୍ତି ଆଉ ତାଙ୍କର ସମସ୍ତ ସଙ୍ଗୀ ଲୋକମାନଙ୍କର ମଧ୍ୟ ନେଇଯାଇଛନ୍ତି। 6 ପଦ।
ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ।
ଦେଖନ୍ତୁ କେମିତି ଶୁଣନ୍ତୁ, ଲୋକମାନେ ଏବେ କଣ କରୁଛନ୍ତି?
ମାତ୍ର
ଦାଉଦଙ୍କୁ ଏବେ, ଦାଉଦଙ୍କର ବି କ୍ଷତି ହେଇଛି, ଦାଉଦଙ୍କର ମଧ୍ୟ ସ୍ତ୍ରୀ ପୁଅ ଝିଅ ମାନଙ୍କୁ ନେଇକିନା ପଳେଇ ଯାଇଛନ୍ତି, ଏମାନଙ୍କୁ ମଧ୍ୟ ନେଇ ଯାଇଛନ୍ତି। ମାତ୍ର ଏମାନେ କାହାକୁ ଦୋଷ ଲଗାଉଛନ୍ତି? ଦାଉଦଙ୍କର ଭୁଲ। ଖାଇବାକୁ ଦଉଥିଲେ, ଡାକିକିନା ପିଇବାକୁ ଦଉଥିଲେ, ସବୁ ଦଉଥିଲେ। ଲାଷ୍ଟକୁ ତାଙ୍କୁ ଅସୁବିଧା ହେଲା ବେଳେ ଏବେ ଏମିତି ରାଗି ଯାଇଛନ୍ତି, ଦାଉଦଙ୍କୁ ମଧ୍ୟ ମାରିବା ପାଇଁ ଏମାନେ ପଛଘୁଞ୍ଚା ଦଉନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଦାଉଦ କଣ କରୁଛନ୍ତି?
ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ।
Praise the Lord. ପରମେଶ୍ୱରଙ୍କ ଠାରେ ସେ ନିଜକୁ କଣ କରୁଛନ୍ତି? ବଳବାନ କରୁଛନ୍ତି। ସେ କଣ କରୁଛନ୍ତି ତାପରେ ଦେଖନ୍ତୁ।
ଏଉତ୍ତାରେ ଦାଉଦ ଅହୀମେଲକର ପୁତ୍ର ଅବ୍ୟାଥର ଯାଜକକୁ କହିଲେ, ମୋ କତିକି ଟିକେ ଏଫୋଦ ଆଣିଲ। ତହିଁରେ ଅବ୍ୟାଥର ଦାଉଦଙ୍କ ନିକଟକୁ ଏଫୋଦ ଆଣିଲା। ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ ଏହି ସୈନ୍ୟଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କର ସଙ୍ଗ ଧରିପାରିବି? ତହିଁରେ ସେ ତାଙ୍କୁ କହିଲେ, ପଛେ ପଛେ ଯାଅ, କାରଣ ତୁମ୍ଭେ ନିଶ୍ଚୟ ସେମାନଙ୍କର ସଙ୍ଗ ଧରିବ ଓ ବିଫଳ ନ ହୋଇ ସମସ୍ତଙ୍କୁ ଉଦ୍ଧାର କରିବ।
ଦେଖନ୍ତୁ, ଏମିତି ପରିସ୍ଥିତିରେ କିଏ ପ୍ରାର୍ଥନା କରିବ? ବା ଏଇ ପ୍ରକାର ପରିସ୍ଥିତିରେ ମଧ୍ୟ ଦାଉଦ ନିଜକୁ ସମର୍ପଣ କରୁଛି। ପ୍ରଭୁ, ଏ ଯୋଉ ଲୋକମାନେ ମୋ ସ୍ତ୍ରୀ ପିଲାମାନଙ୍କୁ ନେଇକି ଯାଇଛନ୍ତି, ମୁଁ ତାଙ୍କର ପଛରେ ଗୋଡେଇବି କି? କିଏ ପଚାରିବ ଏଇଟା? ଯିଏ ହେଲେ ମଧ୍ୟ ଧାଇଁକିନା ପଳେଇଯିବ। ମାତ୍ର ଏମିତି ସବୁ ହରେଇଛନ୍ତି, ହେଲେ ମଧ୍ୟ ପ୍ରଭୁ ପାଖକୁ ଯାଉଛନ୍ତି। ପ୍ରଭୁ, ମୁଁ ଯିବି କି? କେମିତି? ପ୍ରଭୁଙ୍କୁ ପଚାରିବା ଲୋକ, ପ୍ରଭୁଙ୍କ ଠାରେ ନିଜକୁ ସବଳ କରିବା ଲୋକ। ଏମିତି ଯୋଉଟା ଆମେ ଯେତେବେଳେ ହରେଇ ଦେଲୁ, ଆମେ ପ୍ରଭୁଙ୍କ ଠାରେ ନିଜକୁ ଆମେ ସବଳ କରିବାର ଅଛି। ଯେତେବେଳେ ପଚାରିଲେ, ପ୍ରଭୁ କହିଲେ ତୁମେ ଯାଅ। ଗଲା ପରେ କଣ ହଉଛି? ଅନେକ କଥା ଗୁଡ଼ିକ ଲେଖା ହେଇଛି। ଗଲା ପରେ ସେମାନେ କଣ କରୁଛନ୍ତି? ସବୁ ଲୋକଙ୍କୁ ସେମାନେ କଣ କରୁଛନ୍ତି? ପୁନର୍ବାର ଫେରେଇ ସେମାନେ ସିକ୍ଲଗକୁ ସେ ଧରି ଆସୁଛନ୍ତି। ସବୁ ଯାହା ଯାହା ହରେଇଥିଲେ ସେ ସବୁ ପଢନ୍ତୁ, 19 ପଦ।
ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା, ଲୁଟଦ୍ରବ୍ୟ କି ଯାହା କିଛି ଅମାଲେକୀୟମାନେ ନେଇଥିଲେ, ତହିଁରୁ କିଛି ଊଣା ହେଲା ନାହିଁ। ଦାଉଦ ସବୁ ଫେରି ପାଇଲେ।
ସବୁ ଫେରି ପାଇଲେ। ଆମର ସମ୍ପର୍କ ନଷ୍ଟ ହେଇଛି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ସ୍ୱାମୀ ସ୍ତ୍ରୀଙ୍କର ପଡୁନାହିଁ, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। କିଛି ଆମର କାମ କ୍ଷେତ୍ରରେ ଶତ୍ରୁମାନେ ଆମର ଜିନିଷପତ୍ର ନେଇ ଯାଉଛନ୍ତି, ପ୍ରଭୁଙ୍କ ପାଖକୁ ଯାଆନ୍ତୁ। ସବୁ ସେ କରିପାରିବେ। କିଛି କାହା ସହିତ ଲଢିବା ଦରକାର ନାହିଁ, କାହା ସହିତ ଲଢିବା ଦରକାର ନାହିଁ। ପ୍ରଭୁଙ୍କ ପାଖକୁ ଆମର ଜଣେ ପ୍ରଭୁ ଅଛନ୍ତି, ସେ ବସିଛନ୍ତି। ଦାଉଦ ପ୍ରଭୁଙ୍କ ଉପରେ ଭରସା କଲେ, ତାଙ୍କଠାରେ ନିଜକୁ ସବଳ କଲେ, ଆଉ ସେ କଣ କରୁଛନ୍ତି? ଯାଉଛନ୍ତି। ଏଇ କଥା ଗୁଡ଼ିକ ଆମେ ଶିଖିବା। ଆମରଟା ଯଦି କିଏ ନେଇ ଯାଉଛନ୍ତି, ଆମେ କଣ କରିବାର ଅଛି? ଆମେ ତାଙ୍କ ସହିତ ଲାଗବା ପାଇଁ ଯିବେ ନାହିଁ। ପ୍ରଭୁଙ୍କ ପାଖକୁ ଯାଅ। ପ୍ରଭୁ, ଯିବି କି? ଆଗର ପଛରେ ଯିବି କି? ପ୍ରଭୁ ଯେତେବେଳେ କହିବେ ହଁ, ତୁମେ ଯାଅ, ସେତେବେଳେ ଆମେ ପ୍ରଭୁଙ୍କର ପଛରେ ଆମେ ଯିବାର ଅଛି। ଏମିତି ଅନେକ ଷ୍ଟୋରି, ଗୋଟେ ଷ୍ଟୋରି ଆଉ ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ଆମମାନଙ୍କର ଭାଇ କୋଟ୍ କରୁଥିଲେ, 15 ଅଧ୍ୟାୟ କାଢି ଦିଅନ୍ତୁ, ଲୂକ। ଏ କଥା କହିକି ଆମେ ସାରିବା। 15:11 ପଢିବା।
ସେ ଆହୁରି କହିଲେ, ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା, ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡୁଅଛି, ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟିଦେଲେ।
ଏ ସାନ ପୁଅ କେମିତି ପୁଅଟା ଏଇଟା? ବହୁତ ପ୍ରାର୍ଥନାକାରୀ ହେଲା। ଏତେ ପ୍ରାର୍ଥନା ଆରା କୁହନ୍ତୁ ନାହିଁ। ଯେତେବେଳେ ଦେଖିଲେ ବାବୁ ଦିଅ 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 ଆଗା ଲଗେଇଥିବ ଏ। ହଁ, ଆମେ ଭାବୁଛୁ ପ୍ରଭୁ କାହିଁକି ଦେଉନ, ତୁମେ ଟିକେ ଦେଇ ଦଉନ, ଆମେ ଭାବୁଥିବୁ। ଆମେ ଅଛନ୍ତି ପ୍ରାର୍ଥନାକାରୀ ଜାଗା ଚର୍ଚ୍ଚ ଅଛି, ଯେତେବେଳେ ଦେଖିଲେ ପ୍ରାର୍ଥନା ପ୍ରାର୍ଥନା, ପ୍ରଭୁ ଦିଅ, ଏଟା ଦିଅ, ମୋର ଭାଗରେ ପଡୁଛି, ତାକୁ ଦିଅ, ତାକୁ ଦେଲ, ଆକୁ ଦେଲ, ମକେ ଦିଅ ବୋଲା ଭଳି ସେମିତି। ଏଟା ବହୁତ ପ୍ରାର୍ଥନାକାରୀ ସାନ ପୁଅଟା। ମାତ୍ର ପ୍ରଭୁ ଜାଣି ଶୁଣିକିନା ଦେଉନାହାନ୍ତି। କାହିଁକି? ଦେଲେ ରେପଚର ହେବ କି ନାହିଁ? ଦେଲେ ଆରେ ଦେଖା ଦର୍ଶନ ଦେବ ନାହିଁ। ଟିକେ ବଥା ଅଛି ତ ପ୍ରାର୍ଥନା ଆସୁଛନ୍ତି। ଆମେ କହିବୁ ପ୍ରଭୁ ବଥା ଟିକେ ନେଇଯାଅ, ନେଇଗଲା ଆଇବ ଆଇବ ନାହିଁ। ଟିକେ ଏବେ ଅଭାବ ଅଛି ତ ଆସୁଛନ୍ତି।
ପ୍ରଭୁ, କେମିତି ତୁମେ ଏମିତି କରୁଛ? ଜାଣିନୁ ରେ, ମୁଇଁ ଜାଣିଛି ତାକୁ। ହଁ, ତୁ ତାକୁ ଚିହ୍ନି ନତୁ। ସେ ଦେଉନଥିଲେ, ଦେଉନଥିଲେ। ତାପରେ ସେ କଣ କରୁଛନ୍ତି? ହଉ, ଠିକ ଅଛି, ନେଇଯାଅ, ତାକୁ ଦେଇଦେଲେ। ଆପଣା ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ତାପଛେ?
ଅଳ୍ପ ଦିନ ଉତ୍ତାରେ।
କେତେ ଦିନ?
ଅଳ୍ପ ଦିନ। ସାନ ପୁଅ
ନାଇଁ, ଅଳ୍ପ ଦିନ, କିଛି ଦିନ ରହିଲେ କି ନାହିଁ? ଚର୍ଚ୍ଚ, ଧନ୍ୟବାଦ, ପ୍ରଭୁ ଆମକୁ ଦେଇଛନ୍ତି, ଯୋଗେଇଛନ୍ତି। ସାକ୍ଷ୍ୟ ଦେବା ପାଇଁ ଆସିଲେ, ପ୍ରଭୁ ଦେଇଛନ୍ତି, ଯୋଗେଇଛନ୍ତି, ଧନ୍ୟବାଦ, ଆପଣମାନେ ପ୍ରାର୍ଥନା କଲେ ମୋ ପାଇଁ, ପ୍ରଭୁ ଆମକୁ ସାହାଯ୍ୟ କଲେ। କେତେ ଦିନ? ଅଳ୍ପ ଦିନ। ଅଳ୍ପ ଦିନର ଗଳ୍ପ। ଅଳ୍ପ ଦିନ ସେ କଣ କରିଛି? ଯେତେବେଳେ ମିଳି ନଥିଲା କେତେ ଦିନ ରହୁଥିଲା? ସବୁବେଳେ ରହୁଥିଲା। ମିଳିଗଲା ପରେ ଅଳ୍ପ ଦିନ। ଅଳ୍ପ ଦିନ। ଏବେ ଦେଖ, ବେଳେ ବେଳେ ଆମର ବୁଦ୍ଧି କଣ ହୁଏ? ଆମେ ଯିବୁ, ସମୁଦ୍ରକୁ ଯିବୁ, ଏଡେ ବଡ ବାଲ୍ଟି ଧରିବୁ, ସମୁଦ୍ରରୁ ପାଣି କାଢିକିନା ମତେ ସବୁ ମିଳିଗଲା ରେ, ମିଳିଗଲା ବୋଲି ଆମେ ଆଇବା ଲୋକ। ସମୁଦ୍ରର କିଛି ଅଭାବ ହେଲା କି? ବାଲ୍ଟିରେ ପାଣି ଏ ମିଳିଗଲା, ପ୍ରେଜ ଆଉ ସମୁଦ୍ର ଦରକାର ନାହିଁ। ଆମର ଚିନ୍ତାଧାରା ବେଳେ ବେଳେ ସେମିତି ଥାଏ। ଇଏ ମିଶା ବାପା କିଏ? ସମୁଦ୍ର। ସେଠୁ ଟିକେ ଆଣି ଦେଇକିନା ବାପାଙ୍କୁ ଛାଡବାର ଥିଲା କି? ଅଳ୍ପ ଦିନ। କେତେ ଜଣ ଆଇବେ, ପ୍ରାର୍ଥନା ବାଟ ଆସିବେ, ଆମେ ମିଶା ତାଙ୍କ ପାଇଁ ଉପବାସ କରିକିନା କାନ୍ଦି କାନ୍ଦି ପ୍ରାର୍ଥନା କରିବୁ। ସୁସ୍ଥ ହେଲା ପରେ 2 ସପ୍ତାହ ହେବେ, ଭଲ ହେଲା ପରେ ଆସିବେ, ପ୍ରଭୁ ମତେ ସୁସ୍ଥ କରିଛନ୍ତି। ତାପରେ ଲେଖାଯାଉଛି, ପଢନ୍ତୁ ଦିଦି।
ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା।
ହଁ, କୋଉଠି ଗଲା? କାହିଁକି ଦୂର ଦେଶକୁ ଯାଉଛି? ନାଇଁ, ପାଖରେ ରହିଲେ ଡାକିବେ। କୋଉଠି ଯାଉଛି? ଦୂର ଦେଶ, not reachable, not reachable ଆଗା କହୁଥିବ ସେ, ଫୋନ ମଧ୍ୟ ପହଞ୍ଚି ପାରୁନଥିବ ସେମିତି। ଏତେ ଦୂରକୁ ମିଶା ଯିବାର ନାହିଁ, ବୁଝନ୍ତୁ, ଯୋଉଠିକି ନେଟୱାର୍କ କାମ କରୁନଥିବ, ଦୂର ଦେଶକୁ ପଳେଇ ଯାଉଛି। ଏଇ ଭୁଲ ମୁଁ କରିଛି, ଏଇ ଭୁଲ ଆପଣମାନେ ମଧ୍ୟ କରିଛନ୍ତି, ରିପିଟ ନ ହେବାର ଅଛି ସବୁ। କିଏ ଆମେ ଆହୁରି ଏଠି ଦୁଧ କା ଧୁଲା ହୁଆ ଅଛୁ ଆମେ ସେଇ ସାନ ପୁଅ। ଆମ ସାନ ପୁଅ ବୋଲେ କିଏ? ଆମେ ତ। ବଡ ପୁଅ ବୋଲେ ଇସ୍ରାଏଲ ଲୋକ, ସାନ ପୁଅ ବୋଲେ ଆମେ ମାନେ। ଇସ୍ରାଏଲ ଆମର ଜ୍ୟେଷ୍ଠ ପୁତ୍ର ବୋଲି କହିଲେ କି ନାହିଁ? ଆରେ ଏ ବିଜାତି ମାନେ ଆମର ସାନ ପୁଅ। ଆମେ ଘରେ ଥିଲୁ, ବାଟ ବନାଇ ବୁଲୁଥିଲୁ। ଏବେ ଆମେ କୋଉଠି ଆସିଛୁ? ଆମେ ଆଉ ଥରେ ଘରକୁ ନେଇକି ଆମେ ଏବେ ଘର ବାପସି କରିବା ଦରକାର। ଆମେ ଅଲରେଡି ଆମେ କଣ କରୁଛୁ? ଆମେ ଘର ବାପସି କରୁଛୁ। ଆମେ ଆଗରେ ଘରେ ନଥିଲୁ, ଆମେ ବାହାରେ ବୁଲୁଥିଲୁ। ଏବେ ଘରକୁ ଆମେ ଆସିଛୁ। ଆମେ ଆମର ଅରିଜିନାଲ ଘର ଏଇଟା। ଆଗରେ ଆମେ ଖୁଟକୁ ପୂଜା କରୁଥିଲୁ, ମୂର୍ତ୍ତିକୁ ପୂଜା କରୁଥିଲୁ, ସେଟା ଆମେ ଆଗରେ ବାୟା ବାୟା ହେଇ ବୁଲୁଥିଲୁ ବୋଲି କରୁଥିଲୁ, ବାପାକୁ ଜାଣିନଥିଲୁ ବୋଲି କରୁଥିଲୁ। ଏବେ ପୁନର୍ବାର ବାପା ଆମକୁ ଡାକିଲେ, ଆମେ ଘର ବାପସି କରିସାରିଛୁ। ଆମେ ଏଇଟା ଆମର ଅରିଜିନାଲ ଘର ବୋଲି ଆମେ ଜାଣି ଦେଇଛୁ। ସାନ ପୁଅ କଣ କରିଦେଲା? ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। କେତେ ଦୂର ଦେଶ ଲେଖା ହେଇନାହିଁ, ଏମିତି ଦୂର ଦେଶକୁ ଯାଇଛି। ତା ପଛେ?
ଆଉ ସେଠାରେ କଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା।
ଯାହା ଯାହା ମିଳିଥିଲା କିଏ ଦେଇଥିଲେ? ବାପା ଦେଇଥିଲେ। କେମିତି ଉଡେଇଲା? ମଦ ଖାଇ, ଜୁଆ ଖେଳି, ଏ ସବୁ କରିକିନା କଦାଚାରରେ ସମ୍ପତ୍ତି ଉଡେଇଲା। ଲୋକମାନେ ଅଛନ୍ତି ଏତେ ଟେମ୍ପର, ଯଦି ବିଡି ସିଗାରେଟ ନଥିବ, 500 ଟଙ୍କା ନୋଟକୁ ବି ସେ ରୋଲ କରି ସେଠି ଢିଙ୍ଗିଆ ଭର୍ତ୍ତି କରି ପିଇଦେବେ। ଦେଖରେ କେମିତି ଗର୍ବ ଜାଗା ଥିବ ଲୋକମାନଙ୍କର। ସେମିତି ଉଡେଇ ଦେଲା। ତା ପଛେ?
କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ ସେ ଦେଶରେ ମହାଦୁର୍ଭିକ୍ଷ ପଡ଼ିବାରୁ ତାହାର ଅଭାବ ହେବାକୁ ଲାଗିଲା।
କି ଦୁର୍ଭିକ୍ଷ? ମହାଦୁର୍ଭିକ୍ଷ ପଡ଼ିବାରୁ। ଆକ୍ଚୁଆଲି ଆର କଣ ପାଇଁ ଅଭାବ ହଉଛି? ବାପାଙ୍କ ଠାରୁ ଦୂର ହଉଛି। ବାପା ପାଖରେ ଯଦି ଥିବେ, ଦୁର୍ଭିକ୍ଷ ପଡ଼ିଲେ ମଧ୍ୟ ଅଭାବ ହେବ ନାହିଁ। ମାତ୍ର ଇଏ କଣ କରିଛି? ବାପାଙ୍କ ଠାରୁ ଦୂରକୁ ପଳେଇଲା ଆଉ ସବୁ ନଷ୍ଟ କରିଦେଲା। ଏ ଦୁର୍ଭିକ୍ଷ କିଏ ପଠଉଛନ୍ତି? ବାପା ଏକା ପଠଉଛନ୍ତି।
ଆମେ ହେଲେ କଣ ପଠେଇଥାନ୍ତୁ? ମନି ଅର୍ଡର। ଆମେ ହେଲେ ଫୋନ ପେ ଟିକେ କରିଦେଇଥିବା, ପୁଅ ସେଠି କଷ୍ଟରେ ଅଛି, ଆମେ ଫୋନ ପେ କରୁ ଯାକ। ଆମେ ବାପା ଫୋନ ପେ କରିପାରୁନଥାନ୍ତେ କି? ସେ ଫୋନ ପେ କରୁନାହାନ୍ତି, କଣ କରୁଛନ୍ତି? ଦୁର୍ଭିକ୍ଷ କରୁଛନ୍ତି। ଦୁର୍ଭିକ୍ଷ ବୋଲେ କଣଟା? ପେଟରେ ଲାତ ମାରୁଛନ୍ତି। ଟିକେ ଖାଇବାକୁ ଥିଲେ ଆମର ଚର୍ବି ବେଶୀ ଥିବ କି ନାହିଁ? ପେଟରେ ଲାତ ବାଜିଗଲା ବୋଲେ ବାୟା ବାୟା ହେଇ ସଦାପ୍ରଭୁ ମୋର ପ୍ରତିପାଳକ ବୋଲି ହଁ, ସେମିତି। ସେଥିପାଇଁ ସେ କଣ ତାଙ୍କୁ ତାର ପିନ୍ଧିବାର ଅଭାବ କରୁନାହାନ୍ତି, କିଛି ନାହିଁ। ଲେଖାଯାଉଛି ତାର ଏମିତି ଜାଣିଛନ୍ତି କୋଉଟାକୁ ଠିକ କଲେ ମୋର ପୁଅ ମୋ ନିକଟକୁ ପୁନର୍ବାର ଫେରି ଆସିବ। ଆମେ ଆକ୍ଚୁଆଲି ବାପାଙ୍କ ପାଖକୁ ଖାଇବା ପାଇଁ ଆମେ ଆସିବା କଥା ନୁହେଁ, ଯେ ଭୁଲ ରିଜନରେ ଆସିଛି ସେ ହେଲା। ତା ପଛେ ପଢିବା ଆମେ।
ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା। ଆଉ ସେ ତାହାକୁ ଘୁଷୁରି ଚରାଇବା ପାଇଁ ଆପଣା କ୍ଷେତକୁ ପଠାଇଲା।
ପଠେଇଲା। ଲୋକଙ୍କର ଆଶ୍ରୟ ନେଲା ସେ। ମୁଁ ପାରିବି ନାହିଁ କି ବୋଲି ସେ ଆଶ୍ରୟ ନେଲା ସେ। ମାତ୍ର ସେ ଲୋକ କଣ କରୁଛି? ଭଲ ଲୋକ ସେଟା। ସେ କଣ କରୁଛି? ଘୁଷୁରି ଚରେଇବା ପାଇଁ ତାକୁ କ୍ଷେତକୁ, ସେ ଜୀବନରେ କେବେ ଘୁଷୁରି ଦେଖିଥିଲା କି ନାହିଁ ଜଣା ନାହିଁ, ମାତ୍ର ସେ ଏବେ ଏମିତି ଅବସ୍ଥା ତାର ପଳେଇ ଆସିଛି, ଏବେ ଘୁଷୁରି ଚରେଇବା କାମ ମଧ୍ୟ ନେଇକି। ଏବେ ଯଦି ଆମେ ଗୋଟେ ଝିଅ ଦେବାକୁ ଯାଇଥିବୁ, ସେ ପିଲା କହିବ କଣ କରୁଛୁ? ନା ମୁଁ ଘୁଷୁରି ଚରଉଛି। କିଏ ଝିଅ ଦବ ତାକୁ? ଏମିତି ଅବସ୍ଥା, ମାନେ ଏମିତି, ମାନେ ଦୁନିଆର ସବୁଠାରୁ ହୀନସ୍ତା କାମ। ମୁଁ ଡ୍ରେନ୍ ସଫା କରୁଛି ଗୋଟେ ଅଲଗା କଥା ସେଟା, ମାନେ ସେ କଣ କରୁଛି? ଘୁଷୁରି ଗୋଡ଼ିଆ। ସେମିତି ତାର ଅସୁବିଧା। କଣ ପାଇଁ ଏମିତି ଅସୁବିଧା ହଉଛି ଜାଣିଛ ନା? ପ୍ରଭୁ କଲେ ସେସବୁ, ଯାହାଦ୍ୱାରା କି ପୁଅ ପୁନର୍ବାର ତାଙ୍କ ନିକଟକୁ ଫେରି ଆସିବ। ବାପା ଜାଣିଛନ୍ତି ମୋର ପୁଅ ମୋଠୁ ଅଲଗା ରହିଲେ ସେ ଭଲରେ ବଞ୍ଚିପାରିବ ନାହିଁ, ଚଳିପାରିବ ନାହିଁ। ତା ପଛେ ପଢିବା।
ପୁଣି ଘୁଷୁରୀମାନେ ଯେଉଁ ଶିମ ଖାଉଥିଲେ, ସେଥିରେ ସେ ଆପଣା ପେଟ ପୂରାଇବାକୁ ବାଞ୍ଛା କରୁଥିଲା, କିନ୍ତୁ କେହି ତାହାକୁ କିଛି ଦେଉନଥିଲେ।
ଦେଉନଥିଲେ। ବୁଝିପାରନ୍ତୁ ତ, ଘୁଷୁରି ସହିତ ଧାଇଁବାକୁ ପଡୁଥିଲା। ଯିବା, କିଏ ଆଗରେ ଖାଇପାରିବ, ଧାଇଁ ଗଲା ବେଳେ ସବୁ ସେମାନେ ଖାଇ ଦଉଥିଲେ। ଏମିତି ଅବସ୍ଥା। ବୋଲେ ଏଇଟା ପ୍ରଭୁ କାହିଁକି ଲେଖୁଛନ୍ତି? ଗୋଟେ ଇସ୍ରାଏଲ ଲୋକ ର ସବୁଠାରୁ ଘୃଣ୍ୟ କାର୍ଯ୍ୟ ହେଲା ଘୁଷୁରି ଚରେଇବାଟା। ବୋଲେ ଏତେ ତଳକୁ ତାକୁ ନେଉଛନ୍ତି ଯେମିତି କି ସେ ଅନୁତାପ କରିବ, ଫେରିକିନା ଆସିବ, ସେ ଏମିତି ନେଉଛନ୍ତି। ତା ପଛେ କଣ ଲେଖାଯାଉଛି?
ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି।
ସେ କଣ ପାଉଛି?
ଚେତନା ପାଉଛି।
ଆଗରେ
ଚେତନା ପାଇନଥିଲା।
ଆଗରେ ଚେତନା ପାଇନଥିଲା। 2000 ମସିହାରେ ମୁଁ ଚେତନା ପାଇଲି। ଆପଣମାନେ କେବେ ଚେତନା ପାଇଲେ? ସତରେ ଆମର ଚେତନା ପାଇବାର ଡେଟ୍ ଗୋଟେ ଥିବ କି ନାହିଁ? ଆମେ ସବୁ ଚେତନା ପାଇଥିବା ଲୋକ ଆମେ ନା କୋମାରେ ଅଛୁ? ଆମେ ଚେତନା ପାଇଛୁ। ଆମେ କଣ ଚେତନା ପାଇଛୁ? ଆମେ ବାପାର ଘରେ ରହିଲେ ଏକା ଭଲ, ଏଇଟା ଚେତନା ପାଇଛୁ ଆମେ। ଏ ଚେତନା ପାଇନଥିଲା। ଆଗରେ ଟଙ୍କା ଧରୁଛି, ବାପା ପାଖରେ ରହୁଛି, ଚର୍ଚ୍ଚରେ ରହୁଛି, ମାତ୍ର କଣ ପାଇନାହିଁ ସେ? ଚେତନା ପାଇନାହିଁ। ଏବେ ଏମିତି ପରିସ୍ଥିତିରେ ସେ ପଡ଼ିଛି, ସେତେବେଳେ ସେ ଚେତନା ପାଉଛି। କଣ କହୁଛି? ମୋର ଚର୍ଚ୍ଚ ମତେ ମନେ ପଡୁଛି। ଏଠି କିଏ ପଚାରୁନାହାନ୍ତି। ଏଠି ହେଲେ ପ୍ରେଜ ଦ ଲର୍ଡ ଭାଇ, କିଏ ଆସ ଆମକୁ ଟିକେ ଜଳଖିଆ ଖାଇଦଉନ, ଆଜି ଡାଲି ଭାତ, କେବେ ଅଣ୍ଡା ଭାତ, କେବେ ଚିକେନ ଭାତ। ଏବେ କଣ ହଉଛି? ତାକୁ ଚେତନା ମିଳୁଛି। ସେଠି ଏମିତି ଅବସ୍ଥା ହେବାରୁ ଚର୍ଚ୍ଚରେ ଥିଲେ ମୁଁ କେତେ ଭଲରେ ଥାନ୍ତି, ଏଠି ଆସି ଏତେ ହୀନସ୍ତା। ଏଠି ରେ ରା ତୁତା ବେବା ବୋଲି କଥା ହଉଛନ୍ତି, ସେଠି ଭାଇ ଆଜ୍ଞା ବୋଲି ହେଲେ କହୁଥିଲେ। ଚେତନା ମିଳିବ, ଚେତନା ମିଳିବ। ଆମର ସମ୍ମାନ, ଆମର ଆଶୀର୍ବାଦ, ଆମର ସୁରକ୍ଷା ବାପାଙ୍କ ଘରେ ଏକା ଅଛି।
Amen. Hallelujah.
ଚେତନା ପାଇଲା ପରେ ସେ କହୁଛି, ଏଇଟା ହଉଛି ଆମର ଫେରିବାର ବା ଯୋଉଟା ଆମେ ହରେଇଛୁ ତାହା ପାଇବାର ବାଟ ଏଇଟା।
18 ପଦରେ।
ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି।
ଆମକୁ କିଏ ଶିଖେଇଲା? ପାଷ୍ଟର ଶିଖେଇଲେ? ପ୍ରାଚୀନ ଶିଖେଇଲେ? ସାଙ୍ଗରେ ଥିବା ଭାଇ ଶିଖେଇଲେ? କିଏ ଶିଖେଇଲା? କିଏ କହିଲା? ପରିସ୍ଥିତି କହିଲା, ଏ ଉଠିକେ ଚାଲିଯା ତୁ, ଏଠି ରହିଲେ ମରିଯିବୁ ତୁ। ଆମେ ଜାଣିଛୁ ସେ ବାହାରେ ଥିଲେ ମରିଯାଇଥାନ୍ତୁ। ଆମର ପରିସ୍ଥିତି ଆମକୁ କହିଲା, ନାଇଁ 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 ନାଇଁ, ବାପାଙ୍କ ଘରକୁ ଯିବାର ଅଛି ଆମକୁ। ସେଠି ତାକୁ ପାଷ୍ଟର କହିନାହାନ୍ତି, ମଣ୍ଡଳୀରେ ନଥିଲା ସେ, ତାର ଭିତରୁ ଡାକ ଆଇଲା, ଉଠେ, କେତେ ଦିନ ଏ ଘୁଷୁରି ଜାଗାରେ ଥିବୁ, ଉଠେ ଯା, ପଳେଇ ଯା, ପଳେଇ ଯା କହିକିନା ବାପାଙ୍କର ଗୋଡ ଧରିଦେ, କାନ୍ଦିକିନା କହିଦେ, ସରି ବାପା, ଭୁଲ କଲି ବାପା। ଆମେ ସେମିତି ଆମକୁ କିଏ କହିଲା? ଆମର ଭିତରୁ ନିଜକୁ ନିଜେ ଆମେ କଣ, ମତେ ଉତ୍ସାହ କରିବା ପାଇଁ କିଏ ନାହାନ୍ତି। କିଏ ଥିଲେ ତାଙ୍କୁ ଉତ୍ସାହ କରିବା ପାଇଁ? ସେ ନିଜେ ନିଜେ ସେଲ୍ଫ ସେ କଣ ହଉଛି, ଏନକରେଜ ହଉଛି ନିଜକୁ ନିଜେ ଉତ୍ସାହ। ନା ଆଜିଠୁ ପ୍ରାର୍ଥନା କରିବି, ନା ଆଜିଠୁ ଉପବାସ କରିବି, ଆଜିଠୁ ଚର୍ଚ୍ଚ ଯିବି, ଆଜିଠୁ ବାଇବଲ ପଢିବି, ନିଜେ ଏକା ସେ ଏନକରେଜ ହଉଛି। ଆମେ ନିଜେ ନିଜେ ବି ଏନକରେଜ ହେବାର ଅଛି। ଆସିଥାନ୍ତି ଯେ ଆମର ପାଷ୍ଟର ଆଜ୍ଞା ଫୋନ କରୁନାହାନ୍ତି, ତା ବାଲାନ୍ସ ଅଛି କି ନାହିଁ କି, ମତେ ଡାକିଲେ ସିନା ମୁଇଁ ଯିବି, ବିବାହ କାର୍ଡ ଛପେଇକିନା ଡାକ ବୋଲିଲା ପରେ। ପ୍ରିୟମାନେ, ନିଜେ ନିଜେ ଟିକେ ସେ କିଏ କହି ଏକା ନାହାନ୍ତି, ସେ ଜାଣୁଛି, ବାପାଙ୍କୁ ଚିହ୍ନିଛି ସେ, ଯାହା ବି ହେଉନା କାହିଁକି ସେ ଚର୍ଚ୍ଚକୁ ଯିବି ତ, ସେ ଗାଳି କଲେ ବି ସେ ଯିବି, ମୁଣ୍ଡ ପୋତିକିନା ରହିବି, ମୁଁ ଜାଣିଛି ଏଠି ରହିଲେ ଭୋକରେ ମରିଯିବି, ସେଠି ଗଲେ ମୁଁ ବଞ୍ଚିପାରିବି। ଆମେ ଚର୍ଚ୍ଚକୁ କଣ ପାଇଁ ଆସିଛୁ? ବଞ୍ଚିବା ପାଇଁ ଆସିଛୁ। ପ୍ରାଣ ରକ୍ଷାର୍ଥେ ସମସ୍ତେ ଡଙ୍ଗା ଭିତରକୁ ଯାଅ ବୋଲିଲେ, ଏଇଟା ଏଇ ଡଙ୍ଗାରେ ଆଇଲେ ଏକା ଆମର ଜୀବନ ବଞ୍ଚିବ। ତାହେଲେ ଲେଖାଗଲା, ସେ ଉଠି ବାପାଙ୍କ ଘର ପାଖକୁ ଯିବି, ତାପରେ
ଓ ତାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି।
କଲି।
ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ। ମତେ ତୁମ୍ଭର ଜଣେ ମୂଲିଆ ପରି ରଖ।
ଏଇ ପ୍ରକାର କଥା ସେ ମନ ଭିତରେ ଭାବିକିନା ସେ କଣ କରୁଛନ୍ତି? ବାପାଙ୍କ ପାଖକୁ ଆସୁଛନ୍ତି। 20 ପଦ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ ଦେଲେ।
Praise the Lord. ଆଜି କିଏ କହିଦେଇଥାନ୍ତା ଯାଇକିନା, ତୁମର ବାପା ତୁମ ପାଇଁ ଜଗିଛନ୍ତି, ବାଡି ଧରି ଜଗି ନାହାନ୍ତି, ହାତ ମେଲି ଆଲିଙ୍ଗନ କରିବା ପାଇଁ ଜଗିଛନ୍ତି। ଆଜି ଅନେକ ଜଣ ବାପାଙ୍କ ନିକଟକୁ ପଳେଇ ଆସିଥାନ୍ତି। ବାପାଙ୍କ ନିକଟକୁ ଆମର ହେଲେ କଣ ହେଲେ, ଯଦି ପିଲା କିଛି ଭୁଲ କରିଦେଇଥିବ, ତାହେଲେ ଆମେ ମୁହଁକୁ ଏମିତି ବୁଲେଇ ବସିଥିବ, ସରି ବାପା ହୁଁ, ସରି ବାପା ହୁଁ, ଆମେ ଏମିତି କରୁ କି ନାଇଁ? ଆମେ ଭାଙ୍ଗି ଦେ, ସରି ହଇ, ମୋ ଟିକେ କ୍ଷମା କରିଦିଅ ପିଲାକୁ। ଆରେ ମା ଟିକେ ରେକମେଣ୍ଡ କରୁଥିବେ ମାତ୍ର ଏ ବାପା ସେ ଜଗେଇଛନ୍ତି, ଦୂରରୁ ଘରକୁ ନ ପହଞ୍ଚୁଣୁ ଧାଇଁ ଧାଇଁ ଯାଇ ପୁଅକୁ ଆଲିଙ୍ଗନ କରୁଛନ୍ତି। ଯୀଶୁ କହୁଛନ୍ତି, ଏମିତି ବାପା ସ୍ୱର୍ଗରେ ଅଛନ୍ତି। ଏ ବାପାଙ୍କ ଠାରୁ ଦୂରକୁ ଯାଉଛ ତୁମେ, ବାପାଙ୍କ ନିକଟକୁ ଫେର। ତୁମେ ଯାହା ଯାହା ହରେଇଛ, ତୁମକୁ ଦାସ ପରି କରି ରଖିବେ ନାହିଁ। ତୁମକୁ ନେଇକିନା ସେ ସର୍ଭେଣ୍ଟ କ୍ୱାର୍ଟର ବୋଲେ ମୂଲିଆ ମାନଙ୍କର କ୍ୱାର୍ଟର ରଖିବେ ନାହିଁ। ସେ କଣ କରିବେ ଦେଖ, ଲେଖାଯାଉଛି 21।
ପୁତ୍ର ତାଙ୍କୁ କହିଲା, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ଦୃଷ୍ଟିରେ ମୁଁ ପାପ କଲି। ତୁମ୍ଭ ପୁଅ ବୋଲି ଡକାଯିବାର ମୁଁ ଆଉ ଯୋଗ୍ୟ ନୁହେଁ।
ମାତ୍ର ବାପାଙ୍କର ଆନ୍ସର ପୁରାପୁରି ଭିନ୍ନ ଅଟେ। ପଢ।
କିନ୍ତୁ ପିତା ଆପଣା ଦାସମାନଙ୍କୁ କହିଲେ, ସବୁଠାରୁ ଭଲ ଲୁଗା ଚଞ୍ଚଳ ଘେନି ଆସି ଏହାକୁ ପିନ୍ଧାଅ।
ସେ ଭାବୁଥିଲେ, କଣ ଭାବୁଥିଲେ? ନାଇଁ ନାଇଁ, ମାରିବେ ନାହିଁ। ଆଗରେ ମୂଲିଆ ମାନେ ହିଁ ଡ୍ରେସ ପଟା ପିନ୍ଧେଇ ଦଉଥିଲେ, ଏବେ ଗଲେ ମତେ ନିଜେ ପିନ୍ଧିବାକୁ ପଡିବ ବୋଲି ଭାବୁଥିଲେ। ନାଇଁ ନାଇଁ, ବାପା କେମିତି ଆଗରେ ଯେମିତି ତୁ ଥିଲୁ ବାପା, ତୋତେ ମୁଁ ସେମିତି ଗ୍ରହଣ କରିଛି। ସାଙ୍ଗେ ସାଙ୍ଗେ ଆଣି ମୂଲିଆ ମାନଙ୍କୁ ଡାକୁଛନ୍ତି, ପିନ୍ଧାଅ ଡ୍ରେସ ପଟା। ସେ ଡ୍ରେସ ପଟା ସେ ହରେଇଥିଲା, ସେ ଡ୍ରେସ ପଟା ତାକୁ ପୁନର୍ବାର ଦଉଛନ୍ତି। ତା ପଛେ
ଏହାର ହାତରେ ମୁଦି ଓ ପାଦରେ ପାଦୁକା ଦିଅ। ପୁଣି ହୃଷ୍ଟପୁଷ୍ଟ ବାଛୁରୀ ଆଣି ମାର। ଆସ, ଆମ୍ଭେମାନେ ଭୋଜନ କରି ଉତ୍ସବ କରୁ। କାରଣ ମୋହର ଏହି ପୁଅ ମୃତ ହୋଇଥିଲା, ପୁନର୍ବାର ବଞ୍ଚିଲା, ହଜି ଯାଇଥିଲା, ଆଉ ମିଳିଲା। ସେଥିରେ ସେମାନେ ଉତ୍ସବ କରିବାକୁ ଲାଗିଲେ।
Praise the Lord.